ହଁ, ମୁଁ ପାୟଲ ସାଙ୍ଗେ ଡେଟ୍ କରେଇଦେବି।
ଫୋନରେ କ'ଣ କଥା ହଉଥିଲ? ପଚାରୁଛି ପରା, ଫୋନରେ କ'ଣ କଥା ହଉଥିଲ?
ତତେ କଣ ଶୁଣାଗଲାଣି? ମୁଁ ଗାଲୁଡ଼େ।
ଛାଡ଼ ଭାଉଜ, ତା ସାଙ୍ଗେ ବେକାରଟେ ଲାଗୁନି।
ପାୟଲ, ତମେ କିଛି ବି କୁହନି।
ସେ ଠିକ କଥା କହୁଛି, ତୁ ମୋ ସାଙ୍ଗରେ ବେକାରଟାରେ ଲାଗୁନି।
ମାମା, ଶେଷ ଥର ପାଇଁ ତମକୁ କହୁଛି, ମୁଁ ଭଲ ହେଲେ ବହୁତ ଭଲ, ଖରାପ ହେଲେ ବହୁତ ଖରାପ। ମୋତେ ଖରାପ ହବା ପାଇଁ ବାଧ୍ୟ କରନି।
ଖରାପ ହେଲେ ତୁମର କଣଟା କରି ପକେଇବ? ମୁଁ ସୁବର୍ଣ୍ଣ ସାର୍ଙ୍କୁ ଫୋନ କରିବି, ସେ ମତେ ଆସିକି ଏଇଠୁ ନେଇଯିବେ। ମୁଁ ଆଉ ଏଇଠି ରହିବିନି।
ଏ ଫୋନଟା କୋଉଠି ପାଇଲ?
ପାଣ୍ଡେ ଦେଇଛି।
ପାଣ୍ଡିଠୁ ଜିନିଷ ତମେ ଆଣିବାକୁ କରୁଛ?
ହଁ, ମୁଁ ଆଣିଛି, ଆହୁରି ବି ଆଣିଛି। ଆମର ସେଟିଂ ଅଛି, ମୁଁ ପାୟଲ ସାଙ୍ଗରେ ତା ବାହାଘର କରିବି।
ତା ମାନେ ତୁ ଜାଣି ଶୁଣିକି ମତେ ଭୁଆଁ ବୁଲଉଛୁ? କଣ ନା ତାକୁ ପଟେଇଲେ ମୁଁ ସନିକି ପାଇବି? ଭାଉଜ, ଇଏ ମତେ ଫସେଇବା ପାଇଁ ପାଣ୍ଡେ ସାଙ୍ଗେ ଦୋସ୍ତି କରିବାକୁ କହିଲା।
ଆଚ୍ଛା, ଏସବୁ କେବେ ହେଲା?
ସନି ମତେ କହିଥିଲା ସଲୋନୀ ତାର ଅତି ନିଜର, ଆଉ ସେଇଥିପାଇଁ ମୁଁ ଏହାକୁ ବିଶ୍ୱାସ କଲି। ହେଲେ ଇଏ
ସଲୋନୀ, ଏତେ ଛୋଟ କାମ ତମେ କରିପାରିଲ?
ମୁଁ କରିପାରେ, କାହିଁକି ନା ମୁଁ ବହୁତ ଖରାପ। ତୁ କଣ ଜାଣିନୁ? ସେ ମୋଟା ବହୁତ ଭଲ, ତାକୁ ଗଲା କରିବୁ। ମୋ ସାଙ୍ଗରେ କଥାବାର୍ତ୍ତା କରିବା ଦରକାର ନାହିଁ। ଆଗରୁ ମତେ ପାୟଲ ବହୁତ ଗାଳି ଦଉଥିଲା, କହୁଥିଲା ଯେ ମୁଁ ଏ ଘର ଭାଙ୍ଗିବାକୁ ଆସିଛି। ସେତେବେଳେ ତ ତାକୁ କେହି କିଛି କହୁନଥିଲ। ମୁଁ ତାର ଖରାପ କରିବି, ସେ ସନିକୁ ପାଇବନି। ସିଏ କାନ୍ଦିଲେ ମତେ ଖୁସି ଲାଗିବ।
ଛୁଆ ମା, ଇଏ ପାଣ୍ଡେକୁ ସବୁ ବୁଝେଇ ଦେଇଛ ତ? ଏଥର ଆମ ଖେଳ ଷ୍ଟାର୍ଟ କରିବା।
ସଲୋନୀ ଏବେ ଆମ ଦଳରେ ନାହିଁ।
ହଁ, ସମସ୍ତେ ଯାଅ, ମୁଁ କାହା ଦଳରେ ବି ରହିବିନି। ଆଗରୁ ମତେ ସମସ୍ତେ ଘୃଣା କରୁଥିଲେ, ଏବେ ତୁ ମତେ ଘୃଣା କର, କାହିଁକିନା ମୁଁ ବି ତତେ ଘୃଣା କରୁଥିଲି।
ସରି, ଯେତେବେଳେ ମୁଁ ତମର ସବୁଠୁ ବେଶୀ ଦରକାର ଥିଲି ସେତେବେଳେ ମୁଁ ତମ ପାଖରେ ନଥିଲି।
ମୁଁ ବୁଝିପାରୁଛି ଭାଉଜ, ଦି ଯୋଉ କାଣ୍ଡ କଲା ସେଥିପାଇଁ ତମେ ବ୍ୟସ୍ତ ହେଇଗଲ। ମିଛ କହିବିନି, ମୁଁ ପ୍ରଥମେ ତମ ଉପରେ ବହୁତ ରାଗି ଯାଇଥିଲି। ସନି ଘର ଛାଡ଼ି ପଳେଇଲା, ତାକୁ ଖୋଜିବା ତ ଦୂରର କଥା, ତା ବିଷୟରେ ଭାବିବା ପାଇଁ କାହା ପାଖରେ ସମୟ ହିଁ ନାହିଁ। ମତେ ଲାଗିଲା ଯେମିତି ତା ସହିତ ଏକ ମୋର ହିଁ ସମ୍ପର୍କ ଅଛି, ଅନ୍ୟ କାହାର ବି ନାହିଁ। ଏସବୁ ପରେ ଜାଣିଲି ମୁଁ ତମକୁ ଭୁଲ ଭାବିଥିଲି।
ଭୁଲ ନୁହେଁ, ତମେ ମୋତେ ଠିକ୍ ହିଁ ଭାବିଥିଲ। ମୁଁ ଯଦି ଚାହିଁଥାନ୍ତି ତାହେଲେ ସନି ଘଟଣା ନେଇକି ତମ ପାଖକୁ ଆସିପାରିଥାନ୍ତି, ମୁଁ ଆସିଲିନି, ଜାଣି ଶୁଣିକି ଏସବୁଠାରୁ ଦୂରେଇକି ରହିଲି। କାହିଁକି ଜାଣିଛ? କାରଣ ମୁଁ ଡରି ଯାଇଥିଲି ଆଉ ମୁଁ ଜାଣିଥିଲି ଯେ ତମେ ବି ଏସବୁକୁ ନେଇକି ବହୁତ ଡରିକି ଅଛ। ବାସ୍ ତମକୁ ଅଧିକା ଡରେଇବାକୁ ଚାହିଁଲିନି। ପାୟଲ, ସେତେବେଳେ ତମେ ମୋତେ ଯେଉଁ ସବୁ ପ୍ରଶ୍ନ ପଚାରିଥାନ୍ତ ତା ଉତ୍ତର ଏବେ ବି ମୋ ପାଖେ ନାହିଁ। ବାସ୍ ଏତିକି କହିବି, ମୋ ମନ କହୁଛି, ମୋର ବିଶ୍ୱାସ ଅଛି ସେ ଫେରିବ। ତମେ ବି ବିଶ୍ୱାସ ରଖ। ତା ଛଡ଼ା ଆମ ପାଖରେ ଅନ୍ୟ କିଛି ଉପାୟ ବି ନାହିଁ। ଅଛି।
ଏ ରୋହନ ଭାଇ, ଇଏ ମିଲି ଏତେବେଳେ ଗଲା କୁଆଡ଼େ? ସେପଟେ ମିଶନ ବିଶାଖାର ସୈନ୍ୟ ସାମନ୍ତ ସବୁ ରେଡ଼ି, ଆଉ ଏପଟେ ଆମ ସେନାପତି ମିଲି କାଇଁ?
ବଡ଼ ସେନାପତି ଆଉ ଛୁଆ ସେନାପତି ଭିତରେ ଫୁଲ ଝଗଡ଼ା, ସବୁ ବନ୍ଦ।
କଣ କଣ?
ବଡ଼ ସେନାପତି ଆସୁଛନ୍ତି, ମୁଁ କହିଛି ବୋଲି ବିନସୁ ଟୋଟାଲ କହିବନି ହେଲା।
କାହିଁକି?
ଦେଖ ଜୁଇଁକୁ, ତମେ ସୈନ୍ୟ, ତମେ ସେନାପତିକି ଚିହ୍ନି ପାରୁନା? ସାନ ଟିକେ ଚିହ୍ନେଇ ଦେଲ।
ଶୁଣ ଶୁଣ ରୋହନ ଭାଇ, ବେଳେବେଳେ ମିଲି ମୁଣ୍ଡକୁ ପୋକ କାମୁଡ଼େ। ପୋକ କାମୁଡ଼ିଲେ ତା ପାରାଟା ଚଢ଼ିଯାଏ, ଆଉ ତା ପାରାଟା କେଉଁ ପରିମାଣରେ ଚଢ଼େ ସେ ନିଜେ ବି ଜାଣିନଥିବ। ସେଥିପାଇଁ ଆମେ ନିଜକୁ ନିରାପଦରେ ରଖିବା ଆମ ନିଜ ଦାୟିତ୍ୱ, ଆଉ କ'ଣ।
ଆମେ ଯୋଉ ନିଜକୁ ନିରାପଦ ରଖିବା ସେଟା କେମିତି?
ଏଥିରେ ଭାବିବାରେ କ'ଣ ଅଛି? ଆମେ ଜାଣିନେ, ବାସ୍ ସରିଲା କାମ।
ହଁ, ବୁଝିଗଲି ବୁଝିଗଲି।
ଏବେ ବାସ୍ ବାସ୍। ଭାଇ ପିଇବ ପାଣି? ହଁ ନାଇଁ। ଆଉ ସେନାପତି ମ୍ୟାଡ଼ାମ, ଆମ ପ୍ଲାନ୍ଟା କ'ଣ?
ତମକୁ ମୁଁ ଯେତିକି କହିଛି ସିଧା ସିଧା ସେତିକି କାମ କର।
ବୁଝିପାରିଲିନି।
ନିଜକୁ ବହୁତ ସିଆଣିଆ ଭାବୁଛ ନା? ଭାବୁଛ ମୁଁ କିଛି ବି ଜାଣିପାରୁନି? କାକା କ'ଣ ପାଇଁ ଏଠି ଠିଆ ହେଇଛନ୍ତି ମୁଁ କିଛି ବୁଝିପାରୁନି। ଆଉ ଖବର ଦେଲା ପରେ ବି ଯେଉଁମାନେ ଜାଗା ଛାଡ଼ିକି ନ ଯାଆନ୍ତି ସେମାନେ ହେଲେ ବୋକା। ଦେଖ, ସବୁ କଥା ଜାଣିଲା ପରେ ଶୁଣିଲା ପରେ ବି କେମିତି ଅଲାଜୁକଙ୍କ ଭଳିଆ ଠିଆ ହେଇଛନ୍ତି।
ଭାଉଜ, ଆମେ ଏଇଟା ହିଁ କରିବା।
ନା ନା, ଯଦି ଏମିତି ହେଇଛି ତାହେଲେ ସେଟା ଭୁଲ ହେଇଛି। ତମକୁ ବାଜି ଲଗେଇକି ପାଣ୍ଡେର ସାହାଯ୍ୟ ମୁଁ ନେବିନି।
ଭାଉଜ, ଏବେ ମୁଁ କି ପାଣ୍ଡେ ପାଖରେ କଥା ନାହିଁ, କଥା ଅଛି ଦିର ଛୁଆ ପାଖରେ। ଯଦି ଛୁଆର ଭଲ ପାଇଁ ମୋର କିଛି ହେଇଯାଉଛି ତାହେଲେ ହେଇଯାଉ, ମୁଁ ଖୁସି ଖୁସି ସହିଯିବି।
ଋଷି, କିଛି ବୁଝିପାରୁଛ? ବହୁତ ଇମୋସନାଲ ସିନ୍। ମୁଁ ବୁଝିପାରୁଛି ଯେ, ହେଲେ ତମେ ବୁଝିବାକୁ ଚେଷ୍ଟା କରନି। ଯଦି ତମେ ବୁଝିବାକୁ ଚେଷ୍ଟା କରିବ ତାହେଲେ ଇମୋସନାଲ ସିନ୍ଟା କେତେବେଳେ ଭାଓଲେଣ୍ଟ ସିନ୍ ହେଇଯିବ, ସେଇଟା ତମେ ଜାଣିପାରିବନି।
ମତେ ବି ସେୟା ଲାଗୁଛି। ହଁ, ମୁଁ ରିସ୍କ ନେବିନି।
ମୁଁ ବି ନେବିନି।
ମା, ତୁ କୋଉଠି? ମତେ ଆସିକି ଏଠୁ ନେଇଯା, ମୁଁ ଏଠି ରହିବାକୁ ଚାହୁଁନି।
ସଲୋନୀ, ମୁଁ ତୋତେ ଇଆଡ଼ୁ ସିଆଡ଼ୁ କହି ବୋଲି ତୁ ମୋ ଉପରେ ରାଗିଛୁ ନା? ସରି, ମୋତେ କ୍ଷମା କରିଦେ। ତୁ ଯଦି ମୋତେ କ୍ଷମା କରିବୁନି ତାହେଲେ ସନି ବି ମୋତେ କ୍ଷମା କରିବନି। ପ୍ଲିଜ୍ ମୋତେ କ୍ଷମା କରିଦେ, ପ୍ଲିଜ୍।
ମୁଁ ତୋତେ କ୍ଷମା କରିଦେଲି, ଯା।
କିନ୍ତୁ ମୁଁ ମିଲିକୁ କ୍ଷମା କରିନି। ଯା ତାକୁ କହିଦେ।
ଭାଉଜ ତ ଏଇଠି ଛିଡ଼ା ହେଇଛନ୍ତି, ତୁ ନିଜେ କହିଦଉନୁ।
ମିଲି, ତୁ କଣ ଭାବୁଛୁ ମୁଁ ତୋ ପାଇଁ କାନ୍ଦୁଛି? ନା, ମୁଁ ନିତା ପାଇଁ କାନ୍ଦୁଛି। ମୁଁ ତତେ ଭଲ ପାଏନି, ମୁଁ ନିତାକୁ ଭଲ ପାଏ ଆଉ ତାକୁ ଘୃଣା ବି କରେ। ତୁ ମୋର କେହି ନୁହେଁ।
ତାପରେ ବି ମୁଁ ତମକୁ ଭଲ ପାଏ।
ତୁ ମୋ ପାଖକୁ ଆସନା, ମୁଁ ତୋ ସାଙ୍ଗରେ କଥା ହେବିନି। କିଏ କଣ କାହାକୁ ଏମିତି ଗାଳି ଦିଅନ୍ତି? ମୁଁ ଛୋଟ ପିଲାଟେ, ଏମିତି ଭୁଲ କରିଦେଲି ବୋଲି ଏମିତି ମୋ ଉପରେ ଗାଳିବୁ? ଏଇ କଥା ତୁ ଯଦି ନ ବୁଝିବୁ ତାହେଲେ ଆଉ କିଏ ବୁଝିବ?
ମିଲି, ସବୁ କିଛି ଠିକ ଅଛି ତ?
ହଁ, ପୁରା ଠିକ। ଚଲ ଚାଲ ଯିବା ଏଥର।
ୟେସ୍, ଚାଲ।
ଚାଲ ଯିବା, ଚାଲ ଧର। Music start.
ଆବେ, ଏଇଟା ଶାହରୁଖ ଖାନ କମ ଭାଲୁ ଖାନ ଅଧିକ ଲାଗୁଛି।
ମୋ ରୋଲଟା କଣ କହିଲନି ତ?
ମୋ ସାଙ୍ଗରେ ଡେଟିଂରେ ଯିବ? ୟେସ୍।
ବିଲକୁଲ ନୁହଁ, ବିଲକୁଲ ନୁହଁ। କାହିଁକି ଯିବିନି? ବିଶାଖା, ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେ। ଏସବୁ ଅବାନ୍ତର କଥାରୁ ନିଜକୁ ଦୂରେଇ ରଖ।
ଭାଉଜ, ପ୍ଲାନ୍ ନମ୍ବର 2 କି ଯିବା କି?
ଅନ୍ୟ କିଛି ଚାରା ହିଁ ନାହିଁ।
ଓକେ।
ଡାଇରେକ୍ଟ କଣ ଲେଖା ହେଇଯିବ? ଅରୁଣ ଦତ୍ତ ମିନୁ ଡେଟ୍ରେ ଯିବି।
ତମେ ଏଠି କଣ କରୁଛ?
ମୁଁ ମିନୁ ସାଙ୍ଗେ ଡେଟ୍ରେ ଯିବି।
ମିନୁ ସାଙ୍ଗେ ନୁହଁ, ତମେ ମୋ ସାଙ୍ଗରେ ଡେଟ୍ରେ ଯିବ ଏବେ ଆଉ ସାଙ୍ଗେ ସାଙ୍ଗେ।
ନା, ଡାଏରୀ ସେ ଲେଖା ହେଇନି ମିନୁ ସାଗର ବୋଲି ଲେଖା ହେଇଛି, ତମ ସାଗର ନୁହେଁ।
ଚଲ।
ମୋ ସାଗର ଧୋକା, ମୋ ସାଗର ଧୋକା କରୁଛ। ମୁଁ ସାଗର ଯିବି ରେ।
ଦରକାର। ବିଶାଖା, ସେମାନେ ଗଲେ ଆମ ଘରକୁ ନୋ why?
ସେମାନେ ଯାଆନ୍ତୁ, କିନ୍ତୁ ମୁଁ ଅଲବତ ଯିବି।
Oh yes, come, come.
हमको हमें से चुरा लो।
ସେମାନେ ଆସିଲେ ହେଲା, ସମସ୍ତେ ଚୁପ୍ ରହିବ। ହଁ,
ଏମାନଙ୍କର କଣ ହେଇଛି? ଭାରି ଶୀତ। ଏମାନେ ଏମିତି କାର୍ଟୁନଙ୍କ ପରି କଣ ହଉଛନ୍ତି?
ତାଙ୍କ କଥା ଛାଡ଼, ଆମକୁ କଣ ମିଳିବ? ଆମେ ଚାଲ ଯିବା, ଚାଲ।
हम अरे हमको हमें से ଆସ ଆସ।
ଆରେ ତମେ ସବୁ କୁଆଡେ ବାହାରିଛ?
ଓହୋ ଜାନକୀ, ଆରେ ସେମାନେ ଯାଉଛନ୍ତି, ଯାଆନ୍ତୁ ନା।
ଏମିତି କଣ ହଉଛନ୍ତି?
ମାନେ ସୀତାଙ୍କର ଯାହା ହଉଛନ୍ତି ହୁଅନ୍ତୁ, ଆମ କାମ ତ ସହଜ ହେଇଯିବ ନା?
ହଁ, ଠିକ ଠିକ।
ସେମାନଙ୍କୁ ଯିବାକୁ ଦିଅ।
ହଉ, ତମେ ଯାଅ।
ଏଇ ଭରା ଜନରାତି ଝରା ମନ, ଏଇ ଭରା ଜନରାତି ଝରା ମନ, ଜନରାତି ଝରା ମନ, ଝରେ ପ୍ରୀତି।
ତମକୁ କଣ ସାନ୍ଟା କୁନି ଝିଅଟେ ଦବ ବୋଲି କହିଛି, ଏମିତି ଲାଗି ଲୁଗି ହେଇକି ଯାଇକି ବସି ଯାଉଛ। ମୋ ଜାଗା ଛାଡ଼, ମୁଁ ଟିଭି ଦେଖିବି।
ହଁ, ବ ବ।
ଆଖି ବନ୍ଦ କରି ମୁଁ ଯାହା କହୁଛି ତାକୁ ଶୁଣ ଆଉ କୁହ। ମୁଁ ଏକ ପବିତ୍ର ଆତ୍ମା।
ମୁଁ ଏକ ପବିତ୍ର ଆତ୍ମା।
ଆରେ ମତେ କଣ ନଉଛ?
ଆରେ ମତେ କୁଆଡେ ନଉଛ?
ତମମାନେ କିଏ?
ତମେ ମାନେ କିଏ?
ଏବେ ସେମିତି ଆଖି ବନ୍ଦ କରି ସିଧା ଘରକୁ ଯାଅ, ସେଠି ଡାଲମା ଥିବ, ତାକୁ ନିଜର କରିବ।
ଆଖି ବନ୍ଦ କରିକି ଘରକୁ ପଳେଇବି ସିନା, କିନ୍ତୁ ଆଖି ବୁଜିକି ଡାଲମାକୁ ନିଜର କରିପାରିବିନି ବାବା।
ବମ୍ ବମ୍ ଭୋଲେ।
ଭାଉଜ, ଏଥରଟା ଛାଡ଼ିଦିଅ ନା, ପ୍ଲିଜ ପ୍ଲିଜ ପ୍ଲିଜ।
ପାଣ୍ଡେ ବାବୁ, ସେମାନେ ଆସିଗଲେ, ରେଡି ତ?
କୋଉ ଲୋକ?
ପଛକୁ ଯାଆନ୍ତୁ।
କାହା ପଛକୁ?
ନିଜ ପଛକୁ।
ବମ୍ ବମ୍ ଭୋଲେ।
ଏ ବିଶାଖା, ଏ ଗାଡ଼ି ନା କାମ ନୁହେଁ, ହବନି, ମୁଁ ପାରୁନି ଆଉ।
କଣ ହେଲା?
ତମର କାମ ତମେ ବସିଥାଅ, ମୁଁ ଦେଖୁଛି ପାଖାପାଖି କୋଉଠି କିଏ ଗ୍ୟାରେଜ ଅଛି, ଆସିକି କାମ ଯଦି କରିଦବ।
ରୋହନ, ଗାଡ଼ି ଠିକ ହେଇଗଲା, ଆସ ଯିବା।
ନା,
ଇଏ ବିଶାଖା, ଏ ଜାଗାଟା ବହୁତ ସୁନ୍ଦର ହେଇନି? ଦେଖିଲ ଟିକେ, ଏଇଭଳିଆ ଜାଗାରେ ଗୋଟେ ମିସ୍ କରିଦବ, ଛାତ ଉପରେ ଯାଇ ବସିକି କ'ଣ କରିବ ତମେ?
ରୋହନ ପ୍ଲିଜ ପ୍ଲିଜ ଆସ, ମୁଁ ଯାଉଛି।
ଏ ହେ ବିଶାଖା,
ମୋହନ ଭାଇ, ତମେ କରିପାରିବ।
अब तो मेरा दिल जागे ना सोता है, क्या करूँ हाय, कुछ कुछ होता है।
କାମ ଦଉଛି।
जागे ना सोता है, क्या करूँ हाय, कुछ कुछ होता है, क्या करूँ हाय।
ରୋହନ, ତମେ ଯିବ ନା ନାହିଁ?
ଫାଇନାଲି ଆଉ ଏଠି ରହିବାନି ତ ଆମେ।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ଆମେ କାଲି ପୁଣି ଥରେ ଚେଷ୍ଟା କରିବା, ହେଲା?
ନା, ମୁଁ କାଲି ଯାଏ ଅପେକ୍ଷା କରିପାରିବିନି। କିଏ ଜାଣେ କାଲି କ'ଣ ହେଇଯିବ। ଯାହା ହେଲେ ବି ଏଇଟା ସେ ଛୁଆର ଜୀବନ ମରଣର କଥା। ଯାହା ହବ ଆଜି ହିଁ ହବ।
ହେଲେ ଭାଉଜ, ଏବେ ଆମେ କରିବା କ'ଣ?
ଏବେ ଆଉ ଲୁଚିକି ରହିଲେ ହବନି, ମୋତେ ସାମ୍ନାକୁ ଆସିବାକୁ ହିଁ ପଡ଼ିବ। ଯେମିତି ତମ ଭାଇ କହିଥିଲେ, ସେମିତି ମୋତେ ମୋ ଦୁର୍ବଳତାକୁ ମୋ ଅସ୍ତ୍ର କରିବାକୁ ପଡ଼ିବ। ଏବେ ଗୋଟେ ସନ୍ତାନହୀନା ମା ଗୋଟେ ଅଜନ୍ମା ଛୁଆର ମୃତ୍ୟୁକୁ ଅଟକେଇବା ପାଇଁ ନିଜ ଅକ୍ଷମତାକୁ କାମରେ ଲଗେଇବ।